ବିଜେଡି ଛାଡ଼ିବେ ଦେବାଶିଷ ସାମନ୍ତରାୟ। ଶୁଭେଚ୍ଛା ବାର୍ତ୍ତାରେ ନାହିଁ ନବୀନଙ୍କ ଫଟୋ କି ଶଙ୍ଖ ଚିହ୍ନ। ପୂର୍ବରୁ ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦ ଛାଡ଼ିଥିଲେ ଦେବାଶିଷ। ଦର୍ଶକ ବନ୍ଧୁ, ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା। ବିଗତ କିଛି ଦିନ ହେବ ତାଙ୍କର ଆଭିମୁଖ୍ୟକୁ ନେଇ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଆଉ ଏବେ ଚର୍ଚ୍ଚା ହେଉଛି କି ଦେବାଶିଷ ସାମନ୍ତରାୟ କୁଆଡ଼େ ବିଜେଡି ଛାଡ଼ିବେ। ଏହି ଚର୍ଚ୍ଚା ଏବେ ଏଥିପାଇଁ ଆରମ୍ଭ ହୋଇଛି କି ଦେବାଶିଷ ସାମନ୍ତରାୟଙ୍କ ନୂଆ ବର୍ଷ ଶୁଭେଚ୍ଛା ବାର୍ତ୍ତାରେ ନାହିଁ ଶଙ୍ଖ ଚିହ୍ନ କି ନବୀନ ପଟ୍ଟନାୟକଙ୍କ ଫଟୋ। ତେବେ ନଜର ପକାନ୍ତୁ ଏହି ଦୁଇଟି ଫଟୋ ଉପରେ। ନିଜ ସୋସିଆଲ ମିଡିଆ ପେଜ୍ରେ ଦଳର ପ୍ରତିଷ୍ଠା ଦିବସ ଲାଗି କରିଥିବା ପୋଷ୍ଟରେ ଥିଲା ଶଙ୍ଖ ଚିହ୍ନ ସହ ନବୀନ ପଟ୍ଟନାୟକ ଓ ବିଜୁ ପଟ୍ଟନାୟକଙ୍କ ଫଟୋ। କିନ୍ତୁ ନୂଆବର୍ଷ ଶୁଭେଚ୍ଛା ବାର୍ତ୍ତାରେ କେବଳ ଦେବାଶିଷ ସାମନ୍ତରାୟଙ୍କୁ ଛାଡ଼ିଦେଲେ ସବୁ ଉଭେଇ ଯାଇଛି, ଯାହାକୁ ନେଇ ଏବେ ରାଜନୀତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି କି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏହି ଭେଟେରାନ ଲିଡର? ବିଜେଡି ଛାଡ଼ିବା ନେଇ କିଛି ଇସାରା ଦେଉଛନ୍ତି କି ଦେବାଶିଷ? ଏକଥା ସତ କି ବିଜେଡି ଓ ଦେବାଶିଷଙ୍କ ଭିତରେ ସବୁ କିଛି ଠିକ୍ଠାକ୍ ନାହିଁ। ଅନେକ ସମୟରେ ତାଙ୍କ ବୟାନ ବିଜେଡିକୁ ବି ଅଡୁଆରେ ପକାଇଛି। ୱାକଫ ବିଲ୍ରେ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ ଦେବାଶିଷ। ଏହାପରେ ବିଭିନ୍ନ ସମୟରେ ତାଙ୍କର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହୁଏ। ବିଜେଡିରେ ଥାଇ ବି ବିଭିନ୍ନ କଥାରେ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ଚର୍ଚ୍ଚାରେ ରହିଛନ୍ତି ଦେବାଶିଷ। ମାସକ ପୂର୍ବରୁ ବି ଦେବାଶିଷ ତାଙ୍କ ଦଳୀୟ ପଦରୁ ଇସ୍ତଫା ଦେବା ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେବା ପରେ ଦେବାଶିଷ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଉ ଏବେ ତାଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ ବେଶ୍ ଚର୍ଚ୍ଚା ବଢ଼ାଇଛି। କିଛିଦିନ ପୂର୍ବରୁ ତାଙ୍କ ଫାର୍ମ ହାଉସ୍ରେ ଅନେକ ନେତାଙ୍କୁ ଏକାଠି କରିଥିଲେ ଦେବାଶିଷ। ଅନେକ ଯୁବ ନେତାଙ୍କୁ ଦେଖିବାକୁ ମିଳିଥିଲା। ଯେଉଁ ନେତାମାନେ ଚନ୍ଦକାରେ ଏକାଠି ହୋଇଥିଲେ, ସେହି ନେତାମାନଙ୍କ ମଧ୍ୟରୁ ଅନେକ ନେତାମାନେ ଥିଲେ ଦେବାଶିଷଙ୍କ ଫାର୍ମ ହାଉସ୍ରେ। ଦେବାଶିଷଙ୍କ ଫାର୍ମ ହାଉସ୍ ଭୋଜି ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଏହାର ଅଳ୍ପ ଦିନ ପରେ ଦେବାଶିଷଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଏମିତିରେ କଟକ ବାରବାଟୀ ରାଜନୀତି ଗୋଳିଆ ହୋଇଛି। 2024 ନିର୍ବାଚନରେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଥିଲେ ତିନି ଦଳ। ବିଜେଡି ପ୍ରାର୍ଥୀ ହୋଇଥିବା ପ୍ରକାଶ ବେହେରା ଦଳରୁ ଇସ୍ତଫା ଦେଇଥିବା ବେଳେ ବିଜେପି ପ୍ରାର୍ଥୀ ବି ରାଜନୀତିରେ ସକ୍ରିୟ ନାହାନ୍ତି। ମୋକିମଙ୍କୁ କଂଗ୍ରେସ ବହିଷ୍କାର କରିବା ପରେ ବିଧାୟିକା ସୋଫିଆଙ୍କ ଆଭିମୁଖ୍ୟ ଉପରେ ବି ସମସ୍ତଙ୍କର ରହିଛି ନଜର। ଏସବୁ ଭିତରେ ଦେବାଶିଷଙ୍କ ସୋସିଆଲ ମିଡିଆ ପୋଷ୍ଟ ବେଶ୍ ଚର୍ଚ୍ଚା ବଢ଼ାଇଥିବା ବେଳେ ଆଗକୁ କିଛି ବଡ଼ ହଲଚଲ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। Bureau report, Kalinga Today Live.